ଆଜିର ବାର ବୁଧବାରକୁ ପାଗ ପୁରା ଅଗଲା ପ୍ରକାର। ସେଥିରେ ଯଦି ଟିକେ କଙ୍କଡ଼ା ଝୋଳ ହେଇଯିବ, ତାହେଲେ ତ ପୁରା ଜମିଗଲା। ଆଉ ତ ବାପା ଆଣିଥିଲେ ପୁରା ଜିଅନ୍ତା କଙ୍କଡ଼ା, ତାକୁ ମୁଁ ପୁରା ସବୁ ସିଝେଇଥିଲି। ସିଝେଇକି ତାପରେ ଟିକେ ତେଲ ପକେଇଲି, ଲୁଣ ହଳଦୀ ପକେଇ ଯାହା କଙ୍କଡ଼ା ସିଝେଇକି ରଖିଥିଲି ଛଡ଼େଇ ଛଡ଼େଇକି ତାକୁ ଟିକେ ଭାଜିଦେଲି। ତାପରେ ସେଇଥିରେ ଆଉ ଟିକେ ତେଲ ପକେଇକି ଆଳୁ ଆଉ କଙ୍କଡ଼ା ଗୋଡ଼ ଲୁଣ ହଳଦୀ ପକେଇ ତାକୁ ଭାଜିଦେଲି। ତାପରେ ତେଲ ପକେଇଲି। ତେଲ ଗରମ ହେଇଗଲା ପରେ ଚିନି ପକେଇଲି। ଚିନି ଟିକେ ଏମିତି ହେଇଗଲା ପରେ ସେଥିରେ ମୁଁ ପିଆଜ ରଖିଥିଲି ଗ୍ରାଇଣ୍ଡିଙ୍ଗ କରି ପକେଇଦେଲି। ତାପରେ ଗୋଟା ମସଲା ଯାହା ଥିଲା ତାକୁ ସବୁ ପକେଇଦେଲି। ତାକୁ ଟିକେ ସମୟ ବ୍ରାଉନ୍ ହେବା ପରେ କଲର୍ ମିର୍ଚି, ଯେଉଁଟା ଲାଲ ମିର୍ଚି ପକେଇଦେଲି। ଅଦା ରସୁଣ ପେଷ୍ଟ ପକେଇ କିଛି ସମୟ କଷିଦେଲି। ତାପରେ ସେଥିରେ ଲୁଣ ପକେଇଲି, ସ୍ୱାଦ ଅନୁସାରେ ହଳଦୀ ପକେଇଲି ଆଉ ଲଙ୍କାଗୁଣ୍ଡ ପକେଇଦେଲି। ଆମର ଯେଉଁ ଟମାଟୋ ପ୍ୟୁରି କରି ରଖିଥିଲି ତାକୁ ପକେଇଦେଲି। ତାକୁ କିଛି ସମୟ କଷିଲା ପରେ ଗରମ ମସଲା ଆଉ ଚିକେନ୍ ମସଲା ପକେଇଦେଲି। ତାକୁ କିଛି ସମୟ କଷିଦେଲି। ତାପରେ ଆଳୁ କଙ୍କଡ଼ା ପକେଇ ଦେଇକି 5-10 ମିନିଟ୍ କଷିଲା ପରେ ତା ଦେହରେ ଉଷୁମ ପାଣି ଦେଇଥିଲି ଆଉ ଶୁଖିଲା ଲଙ୍କା ତିନି ଚାରିଟା ପକେଇ ଦେଇଥିଲି। ବାସ୍। କଙ୍କଡ଼ା କାହାକୁ କାହାକୁ ଭଲ ଲାଗେ କମେଣ୍ଟରେ ଜଣାଇବେ। ଏସବୁ 10 ମିନିଟ୍ ଫୁଟିଗଲା ପରେ ସେଥିରେ ମୁଁ ଧନିଆ ପତ୍ର ପକେଇଥିଲି। ତରକାରୀ ଦେଖନ୍ତୁ କେତେ ୟମି ଦେଖାଯାଉଛି। ତାପରେ କଙ୍କଡ଼ା ପୁରା କଡ଼କଡ଼କି ବସି ଖାଇବେ, ମଜା ନେବେ ଆଉ।